ସାଇକ୍ଲୋନ୍ ସେଣ୍ଟର ମୁଖ୍ୟ ଆଇଏମ୍ଡିର ରାଜେନ୍ଦ୍ର କୁମାର ଜେନାମଣି। ତେବେ ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଇଏମ୍ଡି ଯେଉଁ ଆକଳନ କରିଛି ଯେ ବାତ୍ୟା ୟାସ୍ ବାଲେଶ୍ୱର ଭୋଗରାଇରେ ଲ୍ୟାଣ୍ଡଫଲ୍ କରିବ, ତେବେ ପୂର୍ବ ପ୍ରେଡିକ୍ସନ ଭଳି ଏହା ମଧ୍ୟ ସତ ହେବାକୁ ଯାଉଛି କି?
ଦେଖନ୍ତୁ, ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ଆମର ଆସିଛି, ଆଜି ସକାଳୁ ସେ ବାତ୍ୟାର ରୂପ ନେଇଛି ଆଉ 540 କିଲୋମିଟର ପାରାଦୀପର ଦକ୍ଷିଣ ଦକ୍ଷିଣ ପୂର୍ବ ଆଉ 630 କିଲୋମିଟର ବାଲେଶ୍ୱର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି। ଆଉ ଆମେ ଯୋଉ ଲ୍ୟାଣ୍ଡଫଲ ଟାଇମିଂ ଦେଇଛୁ, ତାକୁ ମଧ୍ୟ ରଖିଛୁ ଲେଟେଷ୍ଟ ଯୋଉ, ଆଉ ଆର୍ଲି ମର୍ଣ୍ଣିଂରେ ଆମର ସମୁଦ୍ର ତଟ ଛୁଇଁବାର ସମ୍ଭାବନା ଅଛି। ଏଇ ହେଲା ଲେଟେଷ୍ଟ। ଆଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବେ ସୁଦ୍ଧା ଅଛି, ସ୍ଥିର ଅଛି, ବହୁତ ସ୍ଲୋରେ ମୁଭମେଣ୍ଟ କରୁଛି ଆଉ ବାତ୍ୟା ଷ୍ଟାଟସ୍ ବର୍ତ୍ତମାନ ନେଇଛି। ଆଉ 24 ଆୱାର୍ସ କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେଇକି ଫେରେ ଅତି ଭୀଷଣ ବାତ୍ୟାଟା 26 ତାରିଖ ସକାଳ ସୁଦ୍ଧା ରୂପ ନେବ।
ତେବେ ସାର୍, ଏଇ ଅପଡେଟ୍ ଖବର କ'ଣ ରହୁଛି? ମଧ୍ୟାହ୍ନ ଭିତରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ?
ଦେଖନ୍ତୁ, ମଧ୍ୟାହ୍ନ ଟାଇମିଂ ଆମେ ଦେଇଛୁ ସେ 9ଟାରୁ 12ଟା ବା 8ଟାରୁ 12ଟା। ତେଣୁ ଟାଇମିଂ ବି କାଲି ସୁଦ୍ଧା କ୍ଲିୟର ହେଇଯିବ ଆଉ ଏକ୍ଜାକ୍ଟ ଲ୍ୟାଣ୍ଡଫଲ ବି କ୍ଲିୟର ହେଇଯିବ ଆମର।
ତ ସାର୍, ଗୋଟିଏ କଥା କୁହାଯାଏ ଯେ ଯେତେବେଳେ ଗୋଟିଏ ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ ଏବଂ ଯେତେବେଳେ ସମୁଦ୍ର ଭିତରେ ଗଭୀରରେ ଯେତେବେଳେ ଏହାର ଗତି ଧୀର ରୁହେ, ସେତେବେଳେ ଲ୍ୟାଣ୍ଡଫଲ୍ ଯେତେବେଳେ କରେ, ସେତେବେଳେ ତାର ପ୍ରଭାବ କିଛି ଅଧିକ ଦେଖିବାକୁ ମିଳିଥାଏ। ତେବେ ସେଭଳି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି? କାହିଁକିନା 4 କିଲୋମିଟର ଗତି ଅତିକ୍ରମ କରୁଥିଲା, ଯାହା ପୂର୍ବର ଆକଳନ ବା ସୂଚନା ମଧ୍ୟ ରହିଛି।
ଦେଖନ୍ତୁ, ଯୋଉ ରାତି 11ଟା ପରେ ଟୋଟାଲ ମତଲବ ତାର ମୁଭମେଣ୍ଟ ହେଇନି ଆକ୍ଚୁଆଲି। ତେଣୁ ବହୁତ ସ୍ଲୋ ଅଛି। ସ୍ଲୋ ରହିବା ମାନେ ସେ ଇଣ୍ଟେନ୍ସିଫାଏ କରିବାର ସମ୍ଭାବନା ଅଛି। କିନ୍ତୁ ଆମେ ଯୋଉ ଫୋରକାଷ୍ଟ ଦେଇଛୁ, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରୁ ଅଧିକ ସେ ଇଣ୍ଟେନ୍ସିଫାଏ ହବନି। ଆଉ ଯେତେବେଳେ କ୍ରସ୍ କରିବ, ସିଏ ବି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ କରିକି କ୍ରସ୍ କରିବ। ତେଣୁ ୱିକନିଂ ହେବାର କୌଣସି ସମ୍ଭାବନା ନାହିଁ। ରାଦର ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇକି ଏ କ୍ରସ୍ କରିବ ଆମର ଯୋଉ ପାରାଦୀପରୁ ସାଗର ଆଇଲ୍ୟାଣ୍ଡ ଭିତରେ, ସାଗର ଦ୍ୱୀପ ଭିତରେ।
ତେବେ ସାର୍, ଷ୍ଟାଟସ୍ କ'ଣ ରହୁଛି? ପାରାଦୀପ ଏବଂ ବାଲେଶ୍ୱର ଠାରୁ କେତେ କିଲୋମିଟର ଦୂରତାରେ ରହୁଛି ଏଇ ବାତ୍ୟା ୟାସ୍?
ବର୍ତ୍ତମାନ 540 ଆଉ 630 କିଲୋମିଟର ଅଛି ଦୂରରେ, ପାରାଦୀପ ଆଉ ବାଲେଶ୍ୱରଟା ଦକ୍ଷିଣ ଦକ୍ଷିଣ ପୂର୍ବ ଦୂରରେ ଅଛି। ଆଉ ଆଜି ନାଇଟ୍ ବା ସନ୍ଧ୍ୟା ସୁଦ୍ଧା ତାର ସ୍ପିଡ ଯୋଉ ଅଛି ଅଧିକ ଆରମ୍ଭ ହେଇଯିବ, ମୁଭମେଣ୍ଟ କରିବ।
ତ ସାର୍, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, କେତେ ସମୟ ଧରି ତାର ପ୍ରଭାବ ଜାରି ରହିବ?
ଦେଖନ୍ତୁ, 4ରୁ 6 ଘଣ୍ଟା ପ୍ରଭାବ ତ ଯୋଉ କୁହାହେଇଛି ଲମ୍ବା ସମୟ ରହିବ। ସକାଳ 8 ଓ କ୍ଲକରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ, ଇଭିନିଂ ପର୍ଯ୍ୟନ୍ତ ରହିପାରେ। ଯେହେତୁ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇକି କ୍ରସ୍ କରିବ, ତେଣୁ 26 ତାରିଖ ତ ପୁରା ପୁରା ସେଫ୍ଟି ରହିବାକୁ ପଡ଼ିବ, 26 ତାରିଖ ଆର୍ଲି ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ।
ତେବେ ପୂର୍ବ ଆକଳନ
ସିଷ୍ଟମ ଅଛି, ସେ କ୍ରସ୍ କଲା ପରେ ବି ସାଇକ୍ଲୋନିକ ଷ୍ଟର୍ମ ରହିକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯିବ। ଯେହେତୁ ଓଡ଼ିଶା ଆଉ ଦକ୍ଷିଣ ପଶ୍ଚିମବଙ୍ଗ ଭିତରେ ଯାଉଛି, ତେଣୁ ଅଧିକ ସମୟ ବି ରହିପାରେ ଲ୍ୟାଣ୍ଡରେ କ୍ରସ୍ କଲା ପରେ।
ତେବେ ପୂର୍ବରୁ ଗୋଟିଏ କଥା ଆକଳନ କରାଯାଉଥିଲା ଯେ ଏହା ସୁନ୍ଦରବନ ଭିତରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଯଦି ଆପଣ ପରବର୍ତ୍ତୀ କଥା ଦେଖିବା, ଯାହା ଲେଟେଷ୍ଟ ରହୁଛି କି ବାଲେଶ୍ୱର ଭୋଗରାଇରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ, ତେବେ ଏହା ସଠିକ୍ ଆକଳନ କି?
ନାଇଁ, ଦେଖନ୍ତୁ, ଆମେ ତ ଆମ ଆଇଏମଡି ତରଫରୁ ଯୋଉ ସକାଳ 5:30ରେ, 5:30ରେ ଯୋଉ ବୁଲେଟିନ ଜାରି ହେଇଛି, ସେଥିରେ ବି ଆମେ ଲ୍ୟାଣ୍ଡଫଲ୍ କହିନୁ। ଲ୍ୟାଣ୍ଡଫଲ୍ ଆଜି ହିଁ ଜଣା ପଡ଼ିବ ନାଇଟ୍ ସୁଦ୍ଧା କୋଉଠି ଅତିକ୍ରମ କରିବ। ଆମକୁ ଦେବାକୁ ପଡ଼ିବ, ଆମେ ବି ଦେବୁ। ମେ ବି ମତଲବ 1 PM afternoon ସୁଦ୍ଧା ଜଣା ପଡ଼ିଯିବ ଯେ ଲ୍ୟାଣ୍ଡଫଲ୍ କ'ଣ। ଏବେ ସୁଦ୍ଧା ଆମେ ପାରାଦୀପ ଆଉ ସାଗର ଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି କହୁଛୁ, ଉତ୍ତର କୋଷ୍ଟାଲ ଓଡ଼ିଶା ଆଉ ପଶ୍ଚିମ।
ତେବେ ସାର୍, ଏଇ ସମୟ ଭିତରେ ପବନର ବେଗ କେତେ ରହିବ? ସର୍ବାଧିକ ପବନର ବେଗ କେତେ ଛୁଇଁପାରେ?
ଆମେ ଯୋଉ କହିଥିଲୁ ସେଇ ସ୍ପିଡ ରହିବ, 150ରୁ 165 ଆଉ gusting to 185, very very severe cyclone storm ହେଇକି କ୍ରସ୍ କରିବ, ଅତି ଭୀଷଣ ବାତ୍ୟା ହେବ। ଆମର ଯୋଉ ରହିଲା, ଯୋଉ ଡିଷ୍ଟ୍ରିକ୍ଟ ରହିଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଏସବୁ ଡିଷ୍ଟ୍ରିକ୍ଟ, ଭଦ୍ରକ ବି, ଏଥିରେ ସବୁଠୁ ଜ୍ୟାଦା ଇମ୍ପାକ୍ଟ ରହିବ। ହେଭି ରେନ୍ ଆଉ ସମୁଦ୍ର ଜୁଆର ବି ରହିବ।
ତେବେ ସାର୍, ଯଦି ଆମେ ଆଲୋଚନା କରିବା, ପୂର୍ବରୁ ଯେଉଁ ଆକଳନ କରାଯାଇଥିଲା, ଏଥିରେ ଗୋଟିଏ କଥା କୁହାଯାଇଥିଲା ଯେ ପାରାଦୀପ ସାଗର ଆଇଲ୍ୟାଣ୍ଡ ଦେଇକି ଏହି ବାତ୍ୟା ୟାସ୍ ଅତିକ୍ରମ କରିପାରେ। କିନ୍ତୁ ଯଦି ଆମେ ମ୍ୟାପ୍ ଦେଖିବା, ମ୍ୟାପ୍ରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, ଯେମିତିକି ବାଲେଶ୍ୱର ଭୋଗରାଇରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବା ଅତିକ୍ରମ କରି ଚାଲିପାରେ। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯୋଉ ମଡେଲ ଯୋଉ ସକାଳ ବେସିସରେ ଯେତେବେଳେ ଆସିବ 11:30, ଆମେ ଆନାଲିସିସ୍ କରୁଛୁ, ତେଣୁ ଜଣା ପଡ଼ିଯିବ ଆଉ 4-5 ଘଣ୍ଟା ଭିତରେ ବା ଆଜି ଆଫ୍ଟରନୁନ୍ ସୁଦ୍ଧା କୋଉଠି ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କରିବ। କାରଣ ଲ୍ୟାଣ୍ଡଫଲ୍ ଆଉ ସାଇକ୍ଲୋନର ମେନ୍ ଯୋଉ ଡ୍ୟାମେଜ ଏରିଆ, ସେଇ ଜାଗାରୁ 100 କିଲୋମିଟର, 150 କିଲୋମିଟର ଭିତରେ ହିଁ ମେନ୍ ଡ୍ୟାମେଜ ହେଇଥାଏ। ତେଣୁ ଏଇଟା ଜଣା ପଡ଼ିଗଲେ ଆମେ ଆପଣଙ୍କୁ ଧନ୍ୟବାଦ, thank you.
ତେବେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରୁ କେଉଁ କେଉଁ ଡପଲର ରାଡରରୁ ଏହା ଉପରେ ନଜର ରଖାଯାଇଛି? ତେବେ ଆମ ସହିତ ସାଇକ୍ଲୋନ୍ ସେଣ୍ଟର ମୁଖ୍ୟ ଆଇଏମ୍ଡିର ରାଜେନ୍ଦ୍ର କୁମାର ଜେନାମଣି ଯୋଡ଼ି ହେଇଥିଲେ। ବାତ୍ୟା ୟାସ୍କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଉଥିଲେ। ସେ ଯାହା କହୁଥିଲେ, ଯଦି ଦେଖିବା ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ରହୁଛି ଯେ ସକାଳ 8ଟାରୁ, 26 ତାରିଖ ସକାଳ 8ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଆଜି ସୁଦ୍ଧା ହିଁ ସ୍ପଷ୍ଟ ହୋଇଯିବ ପ୍ରକୃତରେ କେଉଁ ସ୍ଥାନରେ ଏହି ବାତ୍ୟା ୟାସ୍ ସ୍ଥଳଭାଗ ଛୁଇଁବ।